ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ଯେ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତଙ୍କର କିଛି ନା କିଛି ମହତ୍ତ୍ୱ ପୂରି ରହିଛି, ସେ ବଡ଼ ହେଉ ବା ଛୋଟ ହେଉ। ବଡ଼ ହେଲେ ମଧ୍ୟ ଆମେ କାହାକୁ କ୍ଷୁଦ୍ରମାନଙ୍କୁ ବା ଛୋଟ ଜିନିଷକୁ ଆମେ କେବେ ହେଲେ ହେୟ ମନେ କରିବା ନାହିଁ, କାରଣ କ୍ଷୁଦ୍ର ଜିନିଷ ଭିତରେ ହିଁ ମହାନତା ଲୁଚି ରହିଥାଏ। ପରିବେଶର ସହାୟତା ଲାଭ କରି ଜଗତ ସମ୍ମୁଖରେ ସେ ଦିନେ ନିଜର ମହନୀୟତା ଓ ବିରାଟତ୍ୱକୁ ପରିପ୍ରକାଶ କରିଥାନ୍ତି। ତେଣୁ ଆମେ କେବେ ହେଲେ କାହାକୁ କ୍ଷୁଦ୍ର ମନେ କରି ହେୟ ମନେ କରିବା ନାହିଁ। ସେଇ କ୍ଷୁଦ୍ର ମଧ୍ୟରେ ମଧ୍ୟ ବିରାଟତ୍ୱ ଲୁଚି ରହିଥାଏ। ଆଜି ଆମେ ଏକ କବିତା ପଢ଼ିବା, ଯାହାର ନାଁ ହେଉଛି ଛୋଟରୁ ବଡ଼। ଏ କବିତାଟି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି, ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ। ଶିଶୁ ଓ କିଶୋର ବୟସର ପିଲାମାନଙ୍କ ପାଇଁ ସେ ଅନେକ କାହାଣୀ, ଗଳ୍ପ ଓ କବିତା ଆଦି ଲେଖି ଯାଇଛନ୍ତି। ପଠିତ କବିତାରେ କବି ଜାନକୀ ବଲ୍ଲଭ ମହାନ୍ତି ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, ତାହା ଦିନେ ନା ଦିନେ କିପରି ବିକାଶ ଲାଭ କରେ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତାହେଲେ ପିଲାମାନେ, କବି ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଆମର ଯୁବଗୋଷ୍ଠୀକୁ ସେ ଆହ୍ୱାନ କରିଛନ୍ତି। ଆଜି ଆମେ ଏ କବିତା ପଢ଼ିବା ପୂର୍ବରୁ ପ୍ରଥମେ ଆମେ କବିତାର ସ୍ୱରକୁ ଜାଣିବା। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ତାହେଲେ ପିଲାମାନେ, ଏଇ କବିତାର ଇଏ ହେଲା ସ୍ୱର। ତୁମେମାନେ ୟାକୁ ନିଶ୍ଚିନ୍ତ ଶୁଣିବ, ଅଭ୍ୟାସ ମଧ୍ୟ କରିବ। ତାହେଲେ ପ୍ରଥମ ପଦରେ କ'ଣ ରହିଛି ପିଲାଏ ନା, କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କାନନ କହିଲେ ପିଲାମାନେ ଏଠି ବଣ ଜଙ୍ଗଲ, ବିତରି ବିତରଣ କରିଥାଏ, ବାସ ତାର ବାସ୍ନା। ଏଠି କବି କହୁଛନ୍ତି ଜଙ୍ଗଲରେ ଛୋଟ ଫୁଲଟିଏ ଫୁଟିଥିଲେ ମଧ୍ୟ ତାର ବାସ୍ନାକୁ ସେ ଚାରିଆଡ଼େ ମହକାଇ ଦେଇଥାଏ। ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କବି ଏଠିରେ କହୁଛନ୍ତି ଛୋଟ କୂଅଟିଏ ହେଲେ ମଧ୍ୟ ସେ ଲୋକମାନଙ୍କୁ ଜଳ ଯୋଗାଇ ବିଶେଷ ଉପକାର କରିଥାଏ। ଲୋକମାନେ ବର୍ଷ ବର୍ଷ ମାସ ମାସ ଧରି ସେ କୂଅରୁ ହିଁ ଜଳ ବ୍ୟବହାର କରିଥାନ୍ତି। ତେଣୁ କ'ଣ ହେଲା ନା, କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ଦ୍ୱିତୀୟ ପଦ ପିଲାମାନେ ଦେଖିବା। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତ ସ୍ୱିନୀ। ଏଠି କବି କହିଲେ ନା, କ୍ଷୁଦ୍ର ଏକ ପ୍ରଦୀପ ଶିଖା, ଛୋଟ ପ୍ରଦୀପ ଶିଖାଟିଏ ହେଲେ ମଧ୍ୟ, ଛୋଟ ଦୀପଟିଏ ହେଲେ ମଧ୍ୟ, ଛୋଟ ମହମବତୀଟିଏ ହେଲେ ମଧ୍ୟ ସେ ତମସାକୁ ଜିଣିପାରେ। ତମସା କହିଲେ ପିଲାମାନେ ଏଠି ଅନ୍ଧାର, ଜିଣି ମାନେ ଜୟ କରିପାରେ। ତମସା ପାରେ ଜିଣି, ସେ ଅନ୍ଧାରକୁ ଜିଣିଥାଏ ବା ଅନ୍ଧାରକୁ ଦୂର କରି ଆଲୋକ ଦେଖାଇଥାଏ। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତ ସ୍ୱିନୀ। କ୍ଷୁଦ୍ର ବାରିଧାରାଟି ବା ଜଳଧାରାଟି ବଢ଼ି ଦିନେ ପ୍ରବଳ ସ୍ରୋତସ୍ୱିନୀରେ ପରିଣତ ହୋଇଥାଏ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ, ବିଧୁର ବହୁ ପ୍ରାଣେ। କବି କହୁଛନ୍ତି, ଛୋଟ ଗୀତଟିଏ ହେଲେ ମଧ୍ୟ ସେଇ କବିତାର ସୁମଧୁର ରାଗିଣୀ ଦୁଃଖୀ ହୃଦୟର ଦୁଃଖକୁ ଦୂର କରିଥାଏ। ଯେତେବେଳେ ଲୋକମାନଙ୍କର ମନ ଦୁଃଖ ହୋଇଥାଏ, ସେତେବେଳେ ଏଇ ସୁନ୍ଦର ଗୀତ, ସୁମଧୁର ଗୀତ ଶୁଣିଲେ ଲୋକମାନଙ୍କର ଦୁଃଖ ଦୂର ହୋଇଥାଏ, ମନ ହାଲକା ହୋଇଯାଏ, ସେମାନେ ଖୁସି ଅନୁଭବ କରିଥାନ୍ତି। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ, ବିଧୁର କାତର ବା ଦୁଃଖରେ ଥିବା ବହୁ ଲୋକମାନଙ୍କର ପ୍ରାଣରେ ସତେ ଯେମିତି ଅମିୟ ଢାଳି ଦେଉଛି ବା ଅମୃତର ବର୍ଷା ବର୍ଷି ଦେଉଛି। ଲୋକମାନେ ଆନନ୍ଦିତ ହେଉଛନ୍ତି। ପୁଲକ, ପୁଲକ ମାନେ ଆନନ୍ଦିତ ହେଉଛନ୍ତି। ସେଇ ଛୋଟ ଗୀତଟି ହେଲେ ମଧ୍ୟ ଲୋକମାନେ ଶୁଣିଲେ ତାଙ୍କର ମନ ଖୁସି ହୋଇଯାଏ ଏବଂ ସତେ ଯେମିତି ତାଙ୍କର ଦୁଃଖ ହୃଦୟର ମନରେ କିଏ ଅମୃତ ବର୍ଷା ବର୍ଷି ଦେଉଛି। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କବି ପୁଣି କ'ଣ କହିଲେ? କ୍ଷୁଦ୍ର ତରଣୀ, ତରଣୀ କହିଲେ ପିଲେ ଡଙ୍ଗା, ନୌକା, ନା। ଏଇ ତରଣୀ ଛୋଟ ହେଲେ ମଧ୍ୟ ସେ ଲଙ୍ଘିଯାଏ ବା ଅତିକ୍ରମ କରିଯାଏ କ୍ଷୁବ୍ଧ ଜଳ ଧାରା। କ୍ଷୁବ୍ଧ ମାନେ ଆନ୍ଦୋଳିତ କରି ସେ ଜଳଧାରାକୁ ସେ କ'ଣ କରେ ନା ଲଙ୍ଘି ଯାଇଥାଏ। କ୍ଷୁଦ୍ର ନର ବୁଦ୍ଧି ବଳେ, ସାମାନ୍ୟ ମାନବ ନିଜର ବୁଦ୍ଧି ବଳରେ ସମଗ୍ର ପୃଥିବୀକୁ ମଧ୍ୟ ସେ ଜୟ କରିପାରୁଛି। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ। ଛୋଟ ଏକ ଚାରା ଗଛ ଦିନେ ଏକ ବିଶାଳ ଦ୍ରୁମରେ ପରିଣତ ହୋଇ ଫଳ ଓ ଛାୟାରେ ଅଗଣିତ ପ୍ରାଣୀଙ୍କ ଅଶେଷ କଲ୍ୟାଣ ସାଧନ କରିଥାଏ। ଗଛ ଯେତେ ଛୋଟ ଥିଲେ ମଧ୍ୟ, ସେ ଛୋଟ ହେଉ ବା ବଡ଼ ହେଉ, ସବୁବେଳେ ଲୋକମାନଙ୍କର ହିଁ ଉପକାରରେ ଆସିଥାଏ। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଛୋଟ ଶିଶୁଟି ଯେତେବେଳେ ସେ ତା'ର ବଡ଼ ହୁଏ, ସେ ତା'ର କର୍ତ୍ତବ୍ୟ ବିଷୟରେ ଜାଣିଥାଏ। ସେ ନିଜେ ପଢ଼ି ତା'ର କର୍ମ କରି ମଧ୍ୟ ନିଜ ବାପା ମାଆଙ୍କର ମାନ ରଖିବା ସହିତ ଦେଶ ଏବଂ ଜାତିର ମଧ୍ୟ ମାନ ରଖିଥାଏ। ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ଯାହା କ୍ଷୁଦ୍ର, ଦିନେ ନା ଦିନେ ତା'ର ବିରାଟପଣରେ ପରିଚୟ ଦେଇଥାଏ ବା ତା ପାଖରେ ବହୁତ ଗୁଣ ରହିଥାଏ। ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ସେ ସାଧନା ବଳରେ ସେ ଦିନେ ପ୍ରକାଶିତ ହୋଇଥିବା ବଡ଼ ହୋଇଥାଏ ଏବଂ କ୍ଷୁଦ୍ରଠାରେ ହିଁ ବିରାଟର ସମ୍ଭାବନା ହିଁ ରହିଥାଏ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୋଟେ। କବି କହୁଛନ୍ତି, ସେ ଛୋଟ ହେଲେ ମଧ୍ୟ ତା ଶକ୍ତି ଅନୁସାରେ ସେ ଦିନେ ନା ଦିନେ ବଡ଼ ହୋଇ ବିକଶିତ ହୋଇଥାଏ ବା ପ୍ରସ୍ଫୁଟିତ ହୋଇଥାଏ। ସେ ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ। ପରିବେଶର ସାହାଯ୍ୟରେ ଓ ସାଧନା ଦ୍ୱାରା ଶକ୍ତି ଲାଭ କରି କ୍ଷୁଦ୍ର ବିକଶିତ ହୋଇଥାଏ ଓ ଭବିଷ୍ୟତରେ ତାହା ମହତ ହୁଏ। କ୍ଷୁଦ୍ର ମଧ୍ୟରେ ବହୁ ସମ୍ଭାବନା ଲୁଚି ରହିଛି। ଉପଯୁକ୍ତ ମାର୍ଗଦର୍ଶନ ଓ ସାଧନା ଦ୍ୱାରା ସେ ସମସ୍ତ ସମ୍ଭାବନାକୁ ପ୍ରକୃତ ରୂପ ପାଏ। କ୍ଷୁଦ୍ର ମଧ୍ୟରେ ଥିବା ସମ୍ଭାବନା ବିକଶିତ ହୋଇ ସେ କ୍ଷୁଦ୍ରକୁ ମହତ କରିଥାଏ। ଇଏ ଥିଲା ପିଲେ ଆମ ବିଷୟର ପ୍ରସଙ୍ଗ। କ'ଣ ରହିଛି ନା ପ୍ରତିଶବ୍ଦ ରହିଛି କାନନ, ତାର ପ୍ରତିଶବ୍ଦ ହେଲା ବଣ, ଅରଣ୍ୟ। ତରୁ ବୃକ୍ଷ, ପାଦପ। ସ୍ରୋତସ୍ୱିନୀ ତଟିନୀ, ନିର୍ଝରିଣୀ। ତରଣୀ ନୌକା, ନାଆ। ନର ମନୁଷ୍ୟ, ମାନବ। ବସୁନ୍ଧରା ଧରଣୀ, ପୃଥିବୀ। ଫୁଲ ପୁଷ୍ପ, ସୁମନ। ବିପରୀତ ଅଛି ଆମର ମଧ୍ୟ କ୍ଷୁଦ୍ର ବୃହତ୍, ଅନ୍ଧାର ଆଲୁଅ, ଦିବା ନିଶି, ଲଳିତ କଠୋର, ଜିଣିବା ହାରିବା। ଅର୍ଥ ଆମର କିଛି ଆମେ ଲେଖିବା। ଅମୀୟ ଅମୃତ, ତମସା ଅନ୍ଧକାର, ବାରି ଜଳ, ବସୁନ୍ଧରା ପୃଥିବୀ, ବିଧୁର କାତୁର, ଛୁଟେ ବ୍ୟାପିଯାଏ। ତାହେଲେ ପିଲାମାନେ, ଏ କବିତାଟିକୁ ତୁମେମାନେ ନିଶ୍ଚିତ ଭାବରେ ପଢ଼ିବ ଏବଂ ଏହାକୁ ମଧ୍ୟ ତୁମେ ମୁଖସ୍ଥ କରିବ, ଘୋଷିବ। ଏ କବିତାଟିକୁ ତୁମେମାନେ ମୁଖସ୍ଥ କରି ଆବୃତ୍ତି କରିବ। ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।